ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ରାଜ୍ୟର ଯୋଗାଯୋଗ ବ୍ୟବସ୍ଥାରେ ରୂପାନ୍ତରଣ ଆସୁଛି। ଏହି ଯୋଜନା ମାଧ୍ୟମରେ ନବୀନ ଓଡ଼ିଶାରେ ଦୁର୍ଗମ ଅଞ୍ଚଳଠାରୁ ଆରମ୍ଭ କରି ପ୍ରମୁଖ ସ୍ଥାନ ସହ ଆନ୍ତଃରାଜ୍ୟ, ଜିଲ୍ଲା ଓ ବ୍ଲକ ମଧ୍ୟରେ ଯାତାୟାତ ସୁବିଧା ଆହୁରି ଉନ୍ନତ ହେଉଛି। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ରାଜ୍ୟର ଯୋଗାଯୋଗ ବ୍ୟବସ୍ଥାରେ ଆଣୁଛି ରୂପାନ୍ତରଣ। ଦୁର୍ଗମ ଅଞ୍ଚଳଠାରୁ ଆରମ୍ଭ କରି ପ୍ରମୁଖ ସ୍ଥାନଗୁଡ଼ିକୁ ସୁଗମ ହେବ ଗମନାଗମନ। ସାଧାରଣ ଲୋକ ହେବେ ଏହାଦ୍ୱାରା ଉପକୃତ। ଆନ୍ତଃରାଜ୍ୟ, ଜିଲ୍ଲା, ବ୍ଲକ ମଧ୍ୟରେ ଯାତାୟାତ ସୁବିଧା ପାଇଁ ଯୋଡ଼ି ହେବ 673.49 କିଲୋମିଟରର ରାସ୍ତା। ଦୁର୍ଗମ ଅଞ୍ଚଳର ଅସଂଯୋଜିତ ଗାଁଗୁଡ଼ିକୁ 976 କୋଟି ବ୍ୟୟରେ ସଡ଼କ ସଂଯୋଗୀକରଣ ହେବ। ଏହାଦ୍ୱାରା ସୁଦୃଢ଼। ଲୋକଙ୍କର ସୁବିଧା ପାଇଁ ଶିକ୍ଷାନୁଷ୍ଠାନ, ଚିକିତ୍ସାଳୟ ପରି ପ୍ରମୁଖ ସ୍ଥାନକୁ ଆହୁରି ଉନ୍ନତ ହେବ ଗମନାଗମନ ବ୍ୟବସ୍ଥା। ରାଜ୍ୟର ଗମନାଗମନ ବ୍ୟବସ୍ଥାକୁ ସୁଦୃଢ଼ କରି ପ୍ରଗତି ପଥରେ ଆହୁରି ଆଗକୁ ବଢ଼ୁଛି ଓଡ଼ିଶା।